ଫାଇନାଲି ବର୍ତ୍ତମାନ ଦେଖନ୍ତୁ 5:30, ମୁଁ ଉଠି ସାରିଲିଣି। ଟିକେ ଟିକେ ଅନ୍ଧାର ଅଛି, ଦେଖନ୍ତୁ, ଟିକେ ଟିକେ ଅନ୍ଧାର ଅଛି। ମୁଁ ଉଠି ସାରିଲିଣି, କାହିଁକିନା ମୁଁ ତ ସବୁବେଳେ 4ଟାରୁ ଉଠେ। ମୁଁ ଆଜି 4ଟାରୁ ଉଠିନି, 4:30ରୁ ଉଠିଛି। ଉଠିକି କଥା ହେଉଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ପାଣି ବସେଇଦେଲିଣି, ପାଣି ଫୁଟିଲାଣି। ପାଣି ଯେତେ ଫୁଟିବ, ଏଫ୍ରେକ୍ସର କଲର୍ ଭଲ ଆସିବ। ତେଣୁ ପାଣିଟାକୁ ଭଲକି ଫୁଟେଇ ଦେବା ଦରକାର। ଦେଖନ୍ତୁ କେତେ ସୁନ୍ଦର, ପାଣି ଦେଇଦେଲାକୁ ସାଙ୍ଗେ ସାଙ୍ଗେ କଲର୍। ପାଣି ଯେତେ ଫୁଟିବ, କଲର୍ ସେତେ ଉଠିବ। ବହୁତ ସୁନ୍ଦର। ପିଇ ସାରିଲା ପରେ ଦେହ ବହୁତ ହାଲୁକା ଲାଗେ, ବହୁତ ବଢ଼ିଆ ଲାଗେ। ଚାହା ପିଇଲେ ସେମିତି ବି ଲାଗେନି। ଚାହା ପିଇବା ଦ୍ୱାରା ବହୁତ କ୍ଷତି ବି ଅଛି, କିନ୍ତୁ ଏଫ୍ରେକ୍ସ ପିଇବା ଦ୍ୱାରା କିଛି କ୍ଷତି ବି ନାହିଁ। ବହୁତ ସୁନ୍ଦର ଲାଗେ ଆଉ କାମ କରିବା ପାଇଁ ପୁରା ଜୋସ୍ ଆସିଯାଏ। ଆଉ ଚାଲନ୍ତୁ ପିଇଦେବା ଜୁସ୍, ଚାଲନ୍ତୁ ପିଇଦେବା ଏଫ୍ରେକ୍ସ। ସରି, ମୁଁ ଜୁସ୍ କହିଦେଉଛି, କାହିଁକିନା ଜୁସ୍ ଭଳିଆ ଦେଖାହେଉଛି ନା, ମୁଁ ଜୁସ୍ କହିଦେଲି, ପାଟିରେ ପଶିଗଲା। ଏଫ୍ରେକ୍ସ ପିଇଦେବା ଚାଲନ୍ତୁ। ଏଫ୍ରେକ୍ସ ପିଇଦେଲ?
ହୁଁ।
ପିଇ ସାରିଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି, ନହେଲେ କାହିଁ ପିଅନ୍ତେ?
ଭଲ ଲାଗୁଛି ନା? ଆଚ୍ଛା, ତୁମକୁ ଚାହା ପିଇଲାକୁ ଭଲ ଲାଗୁଛି ନା ଏଫ୍ରେକ୍ସ ପିଇଲାକୁ ଭଲ ଲାଗୁଛି?
ଏଫ୍ରେକ୍ସଟା ଭଲ।
ଭଲ ଲାଗୁଛି ନା? ଆଉ ଆଜି କ'ଣ ଖାଇବ?
ଆଜି ଯାହା ଦବ।
କାହିଁକି ନା ସ୍ତ୍ରୀ ତ ସ୍ୱାମୀର ମନ କଥା ନ ଜାଣିକି ନ କନେ ଫେର ଦୁନିଆ ଚାଲିବନି। ତେଣୁ ମୁଁ ତ ସବୁବେଳେ ମନ କଥା ଜାଣିକି କରେ। ହଉ, ତମେ କହିଲ ଦେଖିବା କ'ଣ କରିବି, କାରଣ ସାଙ୍ଗମାନେ ଜାଣିଛନ୍ତି।
ଏଇ ପିଆଜ ସହି, ଏଇ
ଏ ପିଆଜ ସହି ଶୁଖୁଆ, ମାଛ। କାହିଁକି ନା ସାଙ୍ଗମାନେ, ମାଛ ବିନା ଭାତ ଯାଏନି। ସେ ଯାହା ବି ହଉ, ଆଜି କେଉଁ ବାର, କେଉଁ ତିଥି, କେଉଁ ଇଏ, କିଛି ବି ଯାହା ବି ହଉ, ସିଏ ଖାଇବେ। ଆମେ ପଛେ ନ ଖାଉ, ସିଏ ଖାଇବେ। ଆଉ ତେଣୁ ମନ ଜାଣି କାମ କରିଥିବ। ଆଉ ମୁନି ଗଧ ଗଧ ମୁନି ଶୋଇଛି ଲୋ। ଗଧୁଣି ଉଠିବୁନି କିଲୋ? ଗଧୁଣି ଉଠିବୁନି କିଲୋ? 6ଟା ପାର ହେଲାଣି। 6ଟା ପରେ ବିଛଣା ତ୍ୟାଗ କରନ୍ତୁ, ଦେହ ସୁସ୍ଥ ରହିବ।
ନିଦ ଯାଉନାହାନ୍ତି କରିବା କିସ?
ଚିଡ଼ଚିଡ଼ା ଭାବ ଦିନ ସାରା ଆସିବନି, ହସ ହସ ମୁହଁ ରହିବ, ପ୍ରଫୁଲ୍ଲ ରହିବ।
ଟାଇମ୍ ହେଇଗଲା, ଆମେ ଶୋଇଲେ।
6ଟା ପୂର୍ବରୁ ବିଛଣା ତ୍ୟାଗ କରନ୍ତୁ। ମୁଁ ବର୍ତ୍ତମାନ ମୁଁ ଜାଣିଛି ସେ କ'ଣ ଖାଇବେ, ତେଣୁ ଦେଖନ୍ତୁ, ଉଷୁମ ଗରମ ପାଣିରେ ଚିଙ୍ଗୁଡ଼ି ଶୁଖୁଆ ପକାଇଦେଲିଣି, ବିଲାତି ରଖିଦେଲିଣି। ମୁଁ ବିଲାତି ଦେଇ କରେ, ବହୁତ ସୁନ୍ଦର ଭାବରେ କରେ। ଆଉ ଭାତ ବାଟେ ବସେଇଦେଲିଣି, ଭାତ ବସେଇଦେଲିଣି, କାହିଁକିନା 10ଟା ବେଳକୁ ସେ ଭାତ ଖାଆନ୍ତି। ଭାତ ବସେଇଦେଲିଣି। ଚିଙ୍ଗୁଡ଼ି ଶୁଖୁଆ ବିଲାତି ମୁଁ ତାକୁ ଟିକେ ଗରମ ପାଣିରେ ଦେଇଛି, ଉଷୁମ ପାଣି, ବେଶୀ ଗରମ ପାଣି ନୁହେଁ, ଉଷୁମ ପାଣିରେ ଦେଇଛି। ଦେଖନ୍ତୁ, ବାଲି ସବୁ ଝଡ଼ିଯାଏ। ଟିକିଏ ଉଷୁମ ପାଣିରେ ଦେଇଦେଲେ ବାଲି ଗୁଡ଼ିକ ପରିଷ୍କାର ହେଇଯାଏ, କାହିଁକିନା ଚିଙ୍ଗୁଡ଼ିରେ ବହୁତ ବାଲି ଥାଏ। ଆଉ ଦେଖନ୍ତୁ, ଏଇ ଛୋଟ କଙ୍କଡ଼ା ଅଛି, ଏଇ ଛୋଟ କଙ୍କଡ଼ା ଥାଏ, ଯାହା ବି ଥାଏ ସବୁ ବାହାରିଯିବ। ଏଇଟା ଗୋଟେ କଙ୍କଡ଼ା, ମିନି କଙ୍କଡ଼ା, ଦେଖନ୍ତୁ ଏଇ। क्या बात है, क्या बात है! ଦେଖିଲା, ନାଇଁ ହେଲା, ନାଇଁ ହେଲା, ଆସିଲା, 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 ଆସିଲା। ଖାଇବୁ? ଓହୋ, ସିଏ ତା ଖାଇବା ପାଖକୁ ଏକାଥରେ ଚାଲି ଯାଉଛି। ହଉ ହଉ, ତତେ ଦିଆ ହେଉଛି, ଦିଆ ହେଉଛି। ଆଚ୍ଛା ଆଚ୍ଛା ଆଚ୍ଛା, ସେ ଖାଇବ ବର୍ତ୍ତମାନ। ବାସ୍ନା ଟିକେ ପାଇଲାଣି, ତେଣୁ ଦାଇଁ ଦାଇଁ ଆସୁଛି। ଖାଇବୁ ତୁ? ଖାଇବୁ, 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 ଖାଇବୁ। ଓ ଆ ଆ ଆ ଆ ଆ। ମୁନି ତତେ ଖୋଜୁଛି। ମୁନି ଦବ, ମୁନି ଦବ, ମୁନି ଦବ, ଦବ। ମୁନି ଲୋ, ତତେ ଖୋଜିଲାଣି, ତ ବିଲେଇ ଖୋଜିଲାଣି। ତୁ ଉଠି ପଡ଼ିକି ତୋ ବିଲେଇକି ଯା ଧରିବୁ, ଯା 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 ଯା। ତୋ ମୁହଁ ଚାହିଁନେ କାହା ଯଶ ହବ ନା? ଜମା ଆଜି ଯଶ ହବନି ତୋ ମୁହଁ ଚାହିଁନେ। ଆଗେ ଉଠ ମୁଁ, ତାପରେ ସୁଇଟର ଘୁଡ଼ୁ, ବିଛଣାରୁ ସୁଇଟର ଘୁଡ଼ୁଚୁ ଲୋ। ହେଇ, ତୋ ପୁଅ ଡାକିଲାଣି, ତୋ ପୁଅ ଡାକୁଛି, ତାକୁ ଖାଇତେ ଦେ ଯା।
ଶିଳା ମାଛ ରାନ୍ଧୁଛି, ମାନେ ସ୍ୱାମୀ ତାଙ୍କର ଜିଦ୍, ଶିଳା ମାଛ ଆଜି ଖାଇବେ, ତେଣୁ ଶିଳା ମାଛ ଆଣିଛନ୍ତି। ମୁଁ ତାକୁ ଲଙ୍କା ପକେଇକି, ମସଲା ପକେଇକି ଭାଜି ଦେଇଛି। ଶିଳା ମାଛ ରାନ୍ଧିବି, କାରଣ ସିଏ ତାଙ୍କର ଆଜି ଶିଳା ମାଛ ଖାଇବେ। ତେଲ ପକେଇକି ମୁଁ ଜିରା ପକେଇକି ପିଆଜ ପକେଇ ସାରିଲିଣି। କରିବୁ, ସ୍ୱାମୀଙ୍କ ପସନ୍ଦର ନ କଲେ ତ ନହେବ। ତେଣୁ ଲାଗିଲେ ଭାରତ ଅଶୁଦ୍ଧ ହେଇଯିବ, ଯାହା କହିଲେ ଆଉ ଶୁଣିବେନି। ତେଣୁ ତାଙ୍କ ପସନ୍ଦ ତ ସବୁ ରୋଷେଇ ହେବ। ସେ ତ ଦୁନିଆ ଭାସିଯାଉ, ମାଛ ମାଂସ ଖାଇବେ। ଆପଣମାନେ ତ ଜାଣିଛନ୍ତି, ପ୍ରତି ଭିଡ଼ିଓରେ ମଧ୍ୟ ଦେଖାଉଛି। ମସଲା ମୁଁ ଛେଚିକି ଦିଏ, ଛେଚା ମସଲା ବହୁତ ବଢ଼ିଆ ଲାଗେ। ତ ଗ୍ରାଇଣ୍ଡିଙ୍ଗ ମସଲାଠୁ ମୁଁ ଛେଚା ମସଲାରେ ହିଁ କରେ। ତ ବର୍ତ୍ତମାନ ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଟିକେ ବର୍ତ୍ତମାନ ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ମୁଁ ତ ଶିଳା ମାଛ ରାନ୍ଧିବି, କାହିଁକି ନା ମୋ ସ୍ୱାମୀ ଆଣିଛନ୍ତି ଶିଳା ମାଛ, ସେ ଆଜି ଶିଳା ମାଛ ଖାଇବେ, ତେଣୁ ଶିଳା ମାଛ ରାନ୍ଧୁଛି। ଆଉ ମୁଁ ତାକୁ ମସଲା ପକାଇଦେଲିଣି, ଭିଡ଼ିଓ କରିପାରିଲିନି। ତେଲ ପକାଇକି, ଜିରା ପକାଇକି, ପିଆଜ ପକାଇକି ବର୍ତ୍ତମାନ ମସଲା ପକାଇଦେଲିଣି। ଦେଖନ୍ତୁ, ଏପଟେ ମାଛ ମସଲା ଦେଇକି ଭାଜିକି ରଖିଦେଲେନି ଶିଳା ମାଛ। ଆଉ ଏପଟେ ଦେଖନ୍ତୁ, ସବୁ ପିଆଜ, ମଟର ଛୁଇଁ ସବୁ ଭାଜିକି ରଖିଦେଲେଣି। ଏପଟେ ମସଲା କଲର୍ ହେଇ ଆସିଲାଣି, ଦେଖନ୍ତୁ, ବହୁତ ସୁନ୍ଦର। କାହିଁକି ନା ତାଙ୍କ ଇଚ୍ଛା ତ ନ ରାନ୍ଧିଲେ ଫେରି ଭାରତ ଅଶୁଦ୍ଧ ହେଇଯିବ, କଥା ମାନିବେନି, ଶୁଣିବେନି। ତେଣୁ ତାଙ୍କ ମନ ମାନିଲା ଭଳି ରାନ୍ଧିବା ଦରକାର। ବ୍ରସ୍ ଜାଣିପାରୁନ କାହାର କେଟା ନା ମୁନି, ଦେଖ, ବ୍ରସ୍ ଜାଣିପାରୁନା।
ଖାଣ୍ଡିଆ ଥାଏ ତ।
ଖାଲି ହଉଛୁ ହିଟଲର, ଖାଲି ହିଟଲର, କିନ୍ତୁ ବ୍ରସ୍ ଚିହ୍ନି ପାରୁନାହାନ୍ତି କିଏଟା ନା। ପକେଇକି ତାକୁ 5-10 ମିନିଟ୍ ଢାଙ୍କି ଦେବା ବିଲାତଟା ଜଳିବା ପାଇଁ। ତମେ ଦାନ୍ତ ଘଷିଦେଲ? ଏ କେତେ ଶୀଘ୍ର ଦାନ୍ତ ଘଷିଲ ଯେ?
ପଟାପଟ।
ପଟାପଟ ଖାଇବା ନାଇଁ ବାସନା ବାସନା ଶୁଣି ଖାଇବା ପାଇଁ ରେଡ଼ି ହେଇଗଲଣି ନା? ଦେଖୁଛୁ ନା, କେତେ ଶୀଘ୍ର ଦାନ୍ତ ଘଷିଦେଲେ। ଦାନ୍ତ ସଫା ହେଇଛି ନା?
ଆଉ ସଫା।
ସଫା ହେଇଛି ନା ଦାନ୍ତ?
ଦାନ୍ତ ନମ୍ବର ୱାନ୍।
ଇ ବାବା, ଇ କର ନା, ଇ କର, ଇ କର ନା, ଇ କର ନା। ଏଇ ଦାନ୍ତ ସଫା ହେଇନି, ତମେ ଖାଲି ବାସନା ପାଇକି ଦାନ୍ତ କରିଦେଇଛ।
ଦାନ୍ତ ଦାନ୍ତ
ଠକ ଠକ ଇ ତା ଦାନ୍ତ ପୁରା ଧୋବଲା।
ତ ଦାନ୍ତ ଗୁଡ଼ା ପ୍ଲାଷ୍ଟିକ ନଦେଇଛୁ, ସେ ନେଇ ତୁ ବହୁତ ଫୁଟାଣି ମାରୁଛୁ।
ତୋ ଦାନ୍ତ ପୁରା ପ୍ଲାଷ୍ଟିକର ଲଗେଇନୁ, ସେଇ ନେଇ ଫୁଟାଣି ମାରୁଛୁ। ସିଏ ତୁମେ ତାହେଲେ ପ୍ଲାଷ୍ଟିକର ଲଗେଇଛ ନା?
ଏକଦମ ମୋର ଏକଦମ
ପୁରା ଏମୁଣ୍ଡରୁ ସେମୁଣ୍ଡ।
ତିଆରି।
ଏମୁଣ୍ଡରୁ ସେମୁଣ୍ଡ କାହାକୁ ଦେଖେଇ ଦେଖେଇ କହିଲ ନା କିସ?
ନା।
ଆଚ୍ଛା, ବାସ୍ନା କ'ଣ ହେଲା?
ବାସନା ଏ ଗୋଗୁଆ ଶୁଖୁଆ।
ଗଗୁଆ ଶୁଖୁଆ, ଗଗୁଆ ଶୁଖୁଆ ଆଜି।
ଶିଳା ମାଛ।
ଶିଳା ମାଛ।
ସମୁଦ୍ର ତ ଆମକୁ ଚଳେଇଛି।
ସମୁଦ୍ର ଓ, ସମୁଦ୍ର ତମକୁ ଚଳେଇଛି?
ତମେ ଆମକୁ ଚଳେଇଛ ନା? ଆଉ।
ଏ ବାବା, ଆମେ ଚଳେଇନେ, ଆଉ ରୋଷେଇ କରିକି ଦଉଛି କିଏ? କିଏ ରୋଷେଇ କରିକି ଦଉଛି?
ସେମାନେ ଶୁକେଇ ଶୁକାକି ଦଉଛନ୍ତି ଧରି।
ହୁଁ ହୁଁ
ତମେ ଖାଲି ଟିକେ ରାନ୍ଧିଦେଲ, ଦେଇଦେଲ, ଏଇଗୁଡାକ ନା ନା।
କେତେ କଷ୍ଟରେ ବଞ୍ଚୁଛନ୍ତି ମା, ତାକୁ କେତେ କଷ୍ଟରେ ତାକୁ ବଞ୍ଚୁଛି, ଅଧା ମରିଯାଉଛନ୍ତି, ଅଧା ବଞ୍ଚୁଛନ୍ତି।
ଅଧା ବଞ୍ଚୁଛନ୍ତି। ଆଣିକି ଫେର ତାକୁ କାଟ ବାଟ, ତାକୁ ରାନ୍ଧ, ତାକୁ ଆଇଁଷ ଛଡ଼ା, କେତେ କାମ। ତମେ ତ ଖାଲି ଖାଇବା କଥା ଖାଉଛ।
ଆମକୁ ଯେଟା ସୁବିଧା ହେଲା, ଆମେ ସେଟା କହିଲୁ।
ତମେ ତ ଖାଇବା କଥା ଖାଉଛ।
ହଁ। ଏଇ ରୋଗ ଲୋକ କହି କହି ପାରିବେନି।
ଏଇରକମ କହି କହିକା ପାରି ଯାଉଛନ୍ତି। ଆଚ୍ଛା, କେତେ ବଡ଼ ନାଉ ଗୋଟେ ଆଣିଛନ୍ତି, ଦେଖୁଛନ୍ତି? କେତେ ବଡ଼ ନାଉ ଲୋ ବାବା, କେମିତି ବୋହିଲୋ? ଭୀମ ବୋହିଲା ରକ ବୋହିଲ କି ନାଉଟାକୁ? ହଁ।
ଆହୁରି ଖାଇଥିଲେ ଆହୁରି ଆଣିଥାନ୍ତୁ।
ହଁ ନା।
ଖାଇପାରୁନୁ।
ଆଚ୍ଛା, ପିଆଜ ସାଇଁ, ନାଉ, କେତେ ପରିବା ଆସିଛି ରେ। ମୁଁ ସବୁ ଫ୍ରିଜରେ ରଖିଦେଲିଣି। ଆଉ ତାଙ୍କ ପାଇଁ ତ ରୋଷେଇ ରେଡ଼ି ହେଉଛି। ଦେଖନ୍ତୁ, ଏପଟେ ଦିନ ହେଇଗଲାଣି, ସୂର୍ଯ୍ୟ ପୁରା ଘରକୁ ସିଧା ପଡ଼ୁଛି ଆସିକି। ସୂର୍ଯ୍ୟ ଆସିକି ପଡ଼ିଲାଣି, ଦିନ ହେଇଗଲାଣି। ବର୍ତ୍ତମାନ ମୁଁ ଖାଲି ଧାଇଁ ଧାଇଁ କାମ କରୁଛି, କାହିଁକି ନା ଖାଇଦେଇକି ହିଟଲର ଯିବେ।
ନ ଖାଇଲେ ଅସୁବିଧା ବହୁତ। ତେଣୁ ମୁଁ ଖାଲି ଧାଇଁ ଧାଇଁ କାମ କରୁଛି। ଖରା ବି ଆସିଗଲାଣି। ଦେଖନ୍ତୁ, ସୂର୍ଯ୍ୟଟା କେତେ ସୁନ୍ଦର ପଡ଼ିଛି। ଦେଖନ୍ତୁ, ପୁରା ସିଧା ଆମ ଘରକୁ ପଡ଼ିଛି। ଆଜି ସବୁ ଭାଲୁ ଗୁଡ଼ା ଗଲେ କୁଆଡ଼େ? ଆଜି ସବୁ ଭାଲୁ। ଏ ଦିଦି, କ'ଣ ଆଣିଲ?
ଏଇ କଣ ଭାସମାଲ, ସୁପର ଭାସମାଲ।
ସୁପର ଭାସମାଲ ମାନେ ସୁପର ହିରୋ ହବ ନା?
ହଁ, ଆଉ ଇଏ କଣ ଲେଖିଲା? ଅମିୟ ନା କଣ?
ଆଚ୍ଛା, କେତେଟା ଆଣିଲ କିଲୋ?
ଡାବର ଆମଲା।
କେତେଟା ଆଣିଲ କିଲୋ?
ଦିଟା।
ଏକାଥରେ ଦିଟା ଘିନି ଆଇଲ?
ହଁ।
ଏ ଡବଲ ଡବଲ, ଏକଦମ ଡବଲ ଡବଲ ହିରୋ।
ମୁଣ୍ଡରେ ମାରି ହବା ଆଉ।
ହଁ, ଡବଲ ଡବଲ, ବଢ଼ିଆ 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 ବଢ଼ିଆ। ହଁ, ମୁଣ୍ଡରେ ନ ମାରିଲେ ହବ ନା ଲୋ, ଟିକେ ଧଳା ଦେଖାଗଲେ
ଖରାପ ଲାଗିବ।
ଖରାପ ଖରାପ ଲାଗିବ।
ଯେତେବେଳେ ଯାଉଛନ୍ତି।
ହଁ, ଯେତେବେଳେ ମ୍ୟାଡ଼ାମ ଲୋକ ନା, ମ୍ୟାଡ଼ାମ ପୁରା ସାଜିଣୀ ହେଇକି ଯିବ ମ୍ୟାଡ଼ାମ ଲୋକ।
ସାର୍ ଆସିଛନ୍ତି କୋଉଦିନ?
ସିଏ ତ ତାଙ୍କର ଆସିବା କଥା, ଆସିବେ। ମ୍ୟାଡ଼ାମ ଦିଟା ଏକାଥରେ ଭାସମାଲ ଘିନି ଆଇଛନ୍ତି, ଏକଦମ ସୁପର ଭାସମାଲ, ସେ ତ ସୁପର ହେଇକି ଯିବେ।
ଗୋଟେ ଗୋଟେ ଭାସମାଲ ତେଲ ଦିଟା।
ଓହୋ, ହେଲେ ଏମିତି ଥାଏ ନା, ମୁଁ ତ ଜାଣେନି। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ମସଲା ହେଲା ପରେ ତାକୁ ଗରମ ପାଣି କରିକି ରଖିଥିଲି, ତାକୁ ଦେଇଦେଲି। ଟିକେ ଗରମ ପାଣି ଦେଲେ ତରକାରୀ ବହୁତ ସ୍ୱାଦିଷ୍ଟ ହୁଏ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲାଣି, ତା ଝୋଳଟା କେତେ ସୁନ୍ଦର ଦେଖାହେଲାଣି। ବେଶୀ ଝୋଳ ହେବନି, ଟିକେ କମ୍ ଝୋଳ ହେବ। ଦେଖନ୍ତୁ, ଶିଳା ମାଛ ରେଡ଼ି। ମିନି କିଟରେ ଅଛି, କାହିଁକିନା ମୁନି ଏକଲା ଖାଏ ନା, ଆଉ ବାବା ଖାଆନ୍ତି ନୁହେଁ, ମୁଁ ତ ଭାତ ଖାଏନି। ତେଣୁ ଏଇ ମିନି କିଟରେ ସବୁବେଳେ ବସେ, ସବୁବେଳେ ମିନି କିଟରେ ବସେ। ମୁଁ ଟିକେ ଗୋଡ଼ଟା ଲମ୍ବାଇ, ମୋର ସବୁବେଳେ ତ ଗୋଡ଼ ଲମ୍ବାଇ ଜାଣିଛନ୍ତି, ଗୋଡ଼ଟା ଲମ୍ବାଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, କାଲିକାର ସୋୟାବଡ଼ି ତରକାରୀ। ଇଏ ହେଉଛି ଡୁପ୍ଲିକେଟ୍ ଚିକେନ୍, ଇଏ ହେଉଛି ଡୁପ୍ଲିକେଟ୍ ଚିକେନ୍। ହଁ, ଆଉ ଇଏ ହେଉଛି ଏଇଟା ଛୋଟିଆ ଡେକ୍ଚିରେ ରନ୍ଧା ହେଉଛି, କାହିଁକିନା ମୁଁ ତ ଭାତ ଖାଏନି, ମୁନି ଏକଲା ଖାଏ, ଆଉ ବାବା ଖାଆନ୍ତି ଦୁଇ ଜଣ। ଆଉ ଇଏ ସୋୟାବଡ଼ି ତରକାରୀ କାଲିକାର, ଇଏ କାଲିକାର ରୁଟି ଖାଇବା ପାଇଁ କରିଥିଲି, ରହିଛି ସୋୟାବଡ଼ି ତରକାରୀ। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ଗଗୁଆ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଆଉ ବିଲାତି। ଦେଖନ୍ତୁ, ବର୍ତ୍ତମାନ ଖାଲି ହାତ ଚାଟି ଚାଟି ଖାଇବି ଦେବେ। ବର୍ତ୍ତମାନ ସିଏ ବେଶୀ ଦବନି ଲୋ, ସିଏ ଆହୁରି ମାଗିବେ। ଆଣରେ ଆଣରେ ଆଣରେ, ଦେଖିବା। ବର୍ତ୍ତମାନ କ'ଣ କରିବା ନା, ଶିଳା ମାଛ ମାରିବା। ଦେଖୁଛନ୍ତି ଶିଳା ମାଛ? ଶିଳା ମାଛର ଖାଲି ମୁଣ୍ଡ ଥାଏ ବେଶୀ। ତ କେମିତି ରାନ୍ଧିଛି ଦେଖନ୍ତୁ, ତା ସଲିଡ୍ ସଲିଡ୍ କରିକି ରାନ୍ଧିଛି। ବର୍ତ୍ତମାନ ଆଉ କ'ଣ ବାଢ଼ିବା? ଆହୁରି ବାଢ଼ିବା। ଦେଖନ୍ତୁ କେତେ ହେଇଛି। ଇଏ ହେଉଛି ଫୁଲକୋବି ତରକାରୀ। ହଁ, ଇଏ ଫୁଲକୋବି ତରକାରୀ। ଇଏ ହେଉଛି ପକୋଡ଼ା, ଇଏ ହେଉଛି ପକୋଡ଼ା।
ଏଟା କି ପକୋଡ଼ା ମମି କହିଲ?
ଇଏ ପକୋଡ଼ା ହଉଛୁ ଚିକେନ ପକୋଡ଼ା। ଇଏ ହେଉଛି ଚିକେନ ପକୋଡ଼ା। କେତେ ହେଇଛି ଦେଖିଲୁ? ଟିକେ ବନ୍ଦ କର। ବର୍ତ୍ତମାନ ଦେଇଦେବା। ଦେଖ ନା, ଏଇନା ଦେଖିବୁ ହସ ବାହାରି ପଡ଼ିବ।
ଏଇଠି ବସିଛି।
ଦେଖ ତା।
ଚିକେନ ପକୋଡ଼ା ରେଡି।
ଆଉ ଇସ୍, ଲଙ୍କା ଫଟେଇଦେଲ ନାହିଁ ତ। ପାଣି ବୋତଲ, ଖରା ପିଠିଆ, ପୁଣି ଖରା ପିଠିଆ।
ଖରା।
ପୁଣି ଖରା ପିଠିଆ ବସିଗଲେ ଗରମ ଭାତ ଖାଇବା ପାଇଁ। ସବୁ ତରକାରୀ ଆଗେ ଆଗେ ଖାଇଦେଉଛ, କେନ ଟେଷ୍ଟ ହେଇଛି ତାପରେ ଜାଣିବ। ସବୁଟା ଆଗେ ସିନା ଖାଇଲେ। ତମ।
ପ୍ରିୟ ଶିଳା ମାଛଟା ଖାଉନ।
ହୁଁ, ଶିଳା ବାହାରୁନାହାନ୍ତି, ଡର ମୁଣ୍ଡ ବୋଲି କହିକି।
ହଁ ନା, ଶିଳାର ତ ମୁଣ୍ଡଟା ମେନ୍ ନା, ଆଉ କ'ଣ ଥାଇ? ନାଞ୍ଜଟା ମୁଣ୍ଡଟା।
ଏଇ ବାହାରିଲେ।
ଏଇ ବାହାରିଲେ, ମୁଣ୍ଡ ଖୋଲିଲେ ବର୍ତ୍ତମାନ ନା, ବର୍ତ୍ତମାନ ମୁଣ୍ଡ ଖୋଲିଲେ।
ତରକାରୀ।
ତରକାରୀ କେମିତି ହେଇଛି?
ତରକାରୀ।
ବଢ଼ିଆ ହେଇଛି।
ହୁଁ।
ହୁଁ, ରାନ୍ଧିଛି କିଏ?
ମ୍ୟାଡ଼ାମ।
ମ୍ୟାଡ଼ାମ, ମା ଡରେ ଆକାର ଡାମ, ମ୍ୟାଡ଼ାମ। ବାପରେ, ଆରେ ଚିଙ୍ଗୁଡ଼ି, ତମ ଗୋଗୁଆ ଚିଙ୍ଗୁଡ଼ି।
ହୁଁ।
ଆମେ ତ କରିକି ଖାଇଥିଲେ ନା, ତୁମେ ଖାଇନଥିଲ, ତେଣୁ ତୁମ ପାଇଁ ଆଜି କରାହେଇଛି। ହଉ, ଖାଇଦିଅ। ଆଉ କାଲିକାର ଘାଣ୍ଟ ଖାଉଛି। ସନ୍ଧ୍ୟାବେଳେ ଯାହା ରୁଟି କରିଥାଏ, ସକାଳୁ ରୁଟି ଥାଏ, ମୁଁ ଖାଏ। ଭାତ ମୁଁ ଖାଏନି। ଘାଣ୍ଟ ବଢ଼ିଆ ହେଇଛି। ଆଉ କାଲିକା ଘାଣ୍ଟ। ମୁନି ସବୁ ତରକାରୀ ଖାଇବ, ଖାଇକି ତା ଟେଷ୍ଟଟା କହିବ ନା କିଛି ମୁନି? ହୁଁ। ମୁଁ ତ ରୁଟି ଖାଉଛି ନା, କିଛି ଟେଷ୍ଟ ଜାଣିପାରିବିନି। ବର୍ତ୍ତମାନ ମୁଁ ଖାଉଛି, ସେ ମୋର ଭିଡ଼ିଓ କରୁଥିଲା। ବର୍ତ୍ତମାନ ମୁନି ଖାଉଛି, ଦେଖିବା। ମୁନି ଭାତ ଖାଏ। ମୁନି, କେମିତି ହେଇଛି? ବଢ଼ିଆ ହେଇଛି। ଖାଇଛୁ ନା ଲୋ, ଖାଲି କହୁଛୁ? ଚିଙ୍ଗୁଡ଼ି ଖାଇଲୁ, ମାଛ ତ ତୋ ପ୍ରିୟ ଜିନିଷ ସବୁ ପଡ଼ିଛି, ଜାଣିଛୁ ନା? ତାର ମଟର ଛୁଇଁ ପ୍ରିୟ, ସେ ଫ୍ରିଜ୍ ବି ଚୋରି କରି ଖାଇଦେବ। କାହାରି ଫ୍ରିଜ୍ର ସେ ମଟର ଛୁଇଁ ରଖିବନି, ସବୁ ଚୋରି କରି ଖାଇଦେବ। କେମିତି ହେଇଛି ମାଛ?
ପୁରା ଟେଷ୍ଟି ହେଇଛି।
ପୁରା ଟେଷ୍ଟି ହେଇଛି। ତେଣୁ ସାଙ୍ଗମାନେ ଆସନ୍ତୁ, ସକାଳେ ସକାଳେ ମୁନି ସାଙ୍ଗର ଗରମ ଭାତ, ଶିଳା ମାଛ ଆଉ ଚିଙ୍ଗୁଡ଼ି ଆଉ ଫୁଲକୋବି ତରକାରୀ ଆଉ ପକୋଡ଼ା ଆଉ କ'ଣ?
ଆଉ
ଗରମ ଭାତ, ମଟର ତରକାରୀ ସବୁ ଖାଉଛି।
ଏଟା ମିଶିକି ଖାଉଛି।
ହଁ, ଏମିତି ହିଁ ଖାଉଛୁ। ଆଚ୍ଛା।
ମୋ ପେଟରେ ନାଚିବେ ଏକା।
ସବୁ ଏକା ସାଙ୍ଗରେ ଚିଙ୍ଗୁଡ଼ି, ମାଛ ଆଉ କୋବି ସବୁ ଖାଉଛୁ, ତା ପେଟର ପୁରା କାଳେ ନାଚିବେ। ତେଣୁ ତା ପେଟର ନାଚିବ ଆଜି ସବୁ ଜିନିଷ। ଦେଖିବା କେମିତି ମୁନି ପେଟର ନାଚୁଛି। ଆଉ ହଉ, ଦେଖିବା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।